ଗାୟତ୍ରୀ ବେଦର ଜନନୀ ଏବଂ ପାପ ନାଶକାରୀ ଅଟେ। ଏହାଠାରୁ ଅଧିକ ପବିତ୍ର ମନ୍ତ୍ର ସ୍ୱର୍ଗ ଏବଂ ପୃଥିବୀରେ ନାହିଁ। ଗଙ୍ଗାଙ୍କ ସମାନ ତୀର୍ଥ, କୃଷ୍ଣଙ୍କଠାରୁ ଶ୍ରେଷ୍ଠ କୌଣସି ଦେବତା, ଗାୟତ୍ରୀଙ୍କଠାରୁ ଶ୍ରେଷ୍ଠ ମନ୍ତ୍ର ନା ଅଛି ନା ହେବ। ଋଷି ଯାଜ୍ଞବଲ୍କ୍ୟ। ଯେଉଁ ପ୍ରକାର ଫୁଲର ସାର ମହୁ, ଦୁଗ୍ଧର ସାର ଘିଅ ଅଟେ, ସେହି ପ୍ରକାର ସମସ୍ତ ବେଦର ସାର ଗାୟତ୍ରୀ ଅଟନ୍ତି। ସିଦ୍ଧ ହୋଇଥିବା ଗାୟତ୍ରୀ କାମଧେନୁ ସମାନ ଅଟନ୍ତି। ବ୍ୟାସଦେବ। ପୁସ୍ତକର ନାମ ଗାୟତ୍ରୀ ମାହାତ୍ମ୍ୟ। ପୁସ୍ତକ ପରିଚୟ। ଭଗବାନ ମନୁଙ୍କ ଅନୁସାରେ ବ୍ରହ୍ମା ତିନି ବେଦର ସାର ତିନି ଚରଣଯୁକ୍ତ ଗାୟତ୍ରୀ ମନ୍ତ୍ର ସୃଷ୍ଟି କଲେ। ଗାୟତ୍ରୀଠାରୁ ବଳି ପବିତ୍ର କରିବାବାଲା ଆଉ କୌଣସି ମନ୍ତ୍ର ନାହିଁ। ଋଷିଗଣ ଏହା କୁହନ୍ତି, ଯେଉଁ ମନୁଷ୍ୟ ନିୟମିତ ଭାବରେ 3 ବର୍ଷ ଗାୟତ୍ରୀ ମନ୍ତ୍ର ଜପ କରେ, ସେ ବେଦ ପଢ଼ିବାର ଫଳକୁ ପ୍ରାପ୍ତ କରେ। ଗାୟତ୍ରୀ ଭୂଲୋକର କାମଧେନୁ ଅଟେ। ଏହା ଆତ୍ମାର ସମସ୍ତ କ୍ଷୁଧା ପିପାସାକୁ ଶାନ୍ତ କରେ। ଗାୟତ୍ରୀକୁ ସ୍ପର୍ଶ କରିବାବାଲାର ଆମୂଳଚୂଳ ପରିବର୍ତ୍ତନ ହୋଇଯାଏ। ଏଥିପାଇଁ ଏହାକୁ ପରଶମଣି ମଧ୍ୟ କୁହାଯାଏ। ପୁସ୍ତକର କିଛି ପ୍ରଶ୍ନ। ଗାୟତ୍ରୀ ମାହାତ୍ମ୍ୟ କ'ଣ ଅଟେ? ଗାୟତ୍ରୀ ମନ୍ତ୍ର ଜପରେ କ'ଣ କ'ଣ ଲାଭ ହୁଏ? ଗାୟତ୍ରୀ ଜପ ଦ୍ୱାରା ପାପରୁ ମୁକ୍ତି କିପରି ମିଳିପାରିବ? ଭଗବାନ ମନୁ ଗାୟତ୍ରୀ ମନ୍ତ୍ରର ଅର୍ଥ କିପରି ବୁଝାଇଛନ୍ତି? ଯାଜ୍ଞବଲ୍କ୍ୟ ଅନୁସାରେ ଗାୟତ୍ରୀ ମନ୍ତ୍ର କ'ଣ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଗ୍ରହଣ କରି ଆପଣଙ୍କ ସମକ୍ଷରେ ଏକ ପୁସ୍ତକ, ଯେଉଁଥିରେ ଗାୟତ୍ରୀ ମାହାତ୍ମ୍ୟ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଇଛନ୍ତି। ପୁସ୍ତକର କିଛି ଅଂଶ। ମନ୍ଦଗତି, କୁମାର୍ଗଗାମୀ ଏବଂ ଅସ୍ଥିରମତି ମଧ୍ୟ ଗାୟତ୍ରୀର ପ୍ରଭାବରେ ଉଚ୍ଚ ପଦ ପ୍ରାପ୍ତ କରେ। ପୁଣି ସଦ୍ଗତି ହେବା ନିଶ୍ଚିତ ଅଟେ। ଯିଏ ପବିତ୍ରତା ଏବଂ ସ୍ଥିରତା ପୂର୍ବକ ଗାୟତ୍ରୀର ଉପାସନା କରେ, ସେ ଆତ୍ମଲାଭ କରେ। ଗାୟତ୍ରୀ ମନ୍ତ୍ରର ନିରନ୍ତର ଜପ ରୋଗୀମାନଙ୍କୁ ଭଲ କରିବାରେ ଏବଂ ଆତ୍ମାର ଉନ୍ନତି ପାଇଁ ଉପଯୋଗୀ ଅଟେ। ଗାୟତ୍ରୀର ସ୍ଥିର ଚିତ୍ତ ଏବଂ ଶାନ୍ତ ହୃଦୟରେ କରୁଥିବା ଜପ ବିପଦ କାଳରେ ସଙ୍କଟକୁ ଦୂର କରିବାରେ ସମର୍ଥ ଅଟେ। ଭାରତବର୍ଷକୁ ଜାଗ୍ରତ କରିବାବାଲା ମନ୍ତ୍ର ଏତେ ସରଳ ଯେ ଏହାକୁ କେବଳ ଏକ ଶ୍ୱାସରେ ଉଚ୍ଚାରଣ କରାଯାଇପାରିବ। ଏହା ଗାୟତ୍ରୀ ମନ୍ତ୍ର ଅଟେ। ବ୍ରହ୍ମ ମୁହୂର୍ତ୍ତରେ ଗାୟତ୍ରୀ ଜପ କରିବାରେ ଚିତ୍ତ ଶୁଦ୍ଧ ହୁଏ ଏବଂ ହୃଦୟରେ ଶୁଦ୍ଧତା ଆସେ। ଶରୀର ନିରୋଗ ରୁହେ, ସ୍ୱଭାବରେ ନମ୍ରତା ଆସେ। ଗାୟତ୍ରୀ ବୁଦ୍ଧିକୁ ପବିତ୍ର କରେ। ବୁଦ୍ଧିର ପବିତ୍ରତା ଠାରୁ ବଳି ଅଧିକ ଜୀବନରେ ଆଉ କିଛି ନାହିଁ। ଏଥିପାଇଁ ଗାୟତ୍ରୀ ବହୁତ ବଡ଼ ଲାଭର ଜନନୀ ଅଟନ୍ତି। ସାବିତ୍ରୀ ସାର ମାତ୍ରୋପି ବରଂ ପ୍ରିୟ ସୁମନ୍ତ୍ରିତଃ। ଚାରି ବେଦର ସାରତତ୍ତ୍ୱ ସାବିତ୍ରୀଙ୍କୁ ବିଧି ସହିତ ଜାଣିବାବାଲା ବ୍ରାହ୍ମଣ ଶ୍ରେଷ୍ଠ ଅଟେ। ସର୍ବ ପାପାନି ନଶ୍ୟନ୍ତି ଗାୟତ୍ରୀ ଜପତୋ ନମଃ। ଗାୟତ୍ରୀଙ୍କୁ ଜପ କରୁଥିବା ବାଲା ସମସ୍ତ ପାପରୁ ମୁକ୍ତି ପାଇଥାଏ। ଭବିଷ୍ୟ ପୁରାଣ। ଜନା ଯେସ୍ତରତି ତାନି ତୀର୍ଥାନି। ଯାହାଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ଦୂର ହୋଇଯାଏ ଏବଂ ସେମାନେ ଏହି ସଂସାରରୁ ତରିଯାଆନ୍ତି, ତାହାକୁ ତୀର୍ଥ କୁହାଯାଏ। ଗାୟତ୍ରୀର ତିନି ଅକ୍ଷରରେ ସେହି ତୀର୍ଥ ବିଦ୍ୟମାନ ଅଟେ। ଗ ଗଙ୍ଗା, ୟ ଯମୁନା, ତ୍ରି ତ୍ରିବେଣୀ ବୁଝିବା ଉଚିତ। ଯେଉଁ ମନୁଷ୍ୟ 3 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରେ, ସେ ଅବଶ୍ୟ ବ୍ରହ୍ମାଙ୍କୁ ପ୍ରାପ୍ତ କରେ ଏବଂ ବାୟୁ ସମାନ ସ୍ୱେଚ୍ଛାଚାରୀ ହୁଏ। ନରକ ରୂପୀ ସମୁଦ୍ରରେ ପଡ଼ିଥିବା ବ୍ୟକ୍ତିକୁ ହାତ ଟାଣି ବଞ୍ଚାଇବାରେ ସମର୍ଥ ତଥା ଗାୟତ୍ରୀ ସମାନ ପବିତ୍ର ବସ୍ତୁ ଅବା ମନ୍ତ୍ର ପୃଥିବୀ କିମ୍ବା ସ୍ୱର୍ଗରେ ମଧ୍ୟ ନାହିଁ। ପୁସ୍ତକର କିଛି ବିନ୍ଦୁ। ମହାପୁରୁଷମାନଙ୍କ ଦ୍ୱାରା ଗାୟତ୍ରୀ ମହିମାର ଗାନ ଅଥ ଗାୟତ୍ରୀ ମାହାତ୍ମ୍ୟ। ଗାୟତ୍ରୀ ମନ୍ତ୍ର ଜପର ଲାଭ। ଗାୟତ୍ରୀ ମନ୍ତ୍ର ଦ୍ୱାରା ପାପ ଏବଂ ଦୁଃଖର ନିବୃତ୍ତି। ଗାୟତ୍ରୀ ଉପେକ୍ଷାର ଭର୍ତ୍ସନା। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911-1990 ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି।